ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ 34। ଇନ୍ଦ୍ରିୟ ସେ ଇନ୍ଦ୍ରିୟ ସ୍ୱାର୍ଥେ ରାଗ ଦୋଷୌ ବିବସ୍ଥିତୌ ତୟର୍ନ ବଶମାଗଚ୍ଛେତ୍ ତୌ ହାସ୍ୟ ପରିପନ୍ଥିନୌ। ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ଜୀବର ସାଧାରଣତଃ ରାଗ ଏବଂ ଦୋଷ ଥାଏ, କିନ୍ତୁ ବ୍ୟକ୍ତି ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟ ବସ୍ତୁ ବା ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁମାନଙ୍କର ନିୟନ୍ତ୍ରଣାଧୀନ ହେବା ଉଚିତ ନୁହେଁ, କାରଣ ଏଗୁଡ଼ିକ ଆତ୍ମାନୁଭୂତି ଲାଭ ଦିଗରେ ପ୍ରତିବନ୍ଧକ ଅଟନ୍ତି। ଭାବାର୍ଥରେ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ଯେଉଁମାନେ କୃଷ୍ଣ ଚେତନଶୀଳ ବା କୃଷ୍ଣ ଚେତନାରେ ଥାନ୍ତି, ସେମାନେ ସାଧାରଣ ଭୌତିକ ଇନ୍ଦ୍ରିୟ ସୁଖ ଭୋଗରେ ମାତିବାକୁ ଭଲ ପାଆନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ଏ ଚେତନା ନଥାଏ, ସେମାନେ ପ୍ରାମାଣିକ ଗ୍ରନ୍ଥ ବା ଶାସ୍ତ୍ର ନିର୍ଦ୍ଦେଶକୁ ମାନିବା ଉଚିତ। ଅସଂଯତ ଭାବରେ ଇନ୍ଦ୍ରିୟ ସୁଖ ଭୋଗ କଲେ ବ୍ୟକ୍ତି ଭୌତିକ ବନ୍ଧନରେ ପଡ଼ିଥାଏ, କିନ୍ତୁ ଯେ ଶାସ୍ତ୍ର ପ୍ରମାଣ ବା ଶାସ୍ତ୍ର ନିର୍ଦ୍ଦେଶକୁ ଗ୍ରହଣ କରି ଜୀବନରେ ଆଚରଣ କରେ, ସେ ଇନ୍ଦ୍ରିୟ ଉପଭୋଗ୍ୟ ବସ୍ତୁ ପ୍ରତି ବା ବସ୍ତୁର ଆକର୍ଷଣରେ ଆକୃଷ୍ଟ ହୁଏ ନାହିଁ ବା ସେ ସବୁର ପାଲରେ ସେ ପଡ଼େ ନାହିଁ। ଉଦାହରଣ ସ୍ୱରୂପ, ବଦ୍ଧଜୀବ ପକ୍ଷରେ ମୈଥୁନର ଆବଶ୍ୟକତା ଅଛି ଏବଂ ସେ ବିବାହ ବନ୍ଧନରେ ବାନ୍ଧି ହୋଇ ଏ ସୁଖ ଉପଭୋଗ କରିବାକୁ ତାକୁ ମଧ୍ୟ ଅନୁମତି ଦିଆଯାଇଛି। ବ୍ୟକ୍ତି ନିଜର ବିବାହିତ ପତ୍ନୀ ବ୍ୟତୀତ ଅନ୍ୟ କୌଣସି ସ୍ତ୍ରୀ ରମଣ କରିବାକୁ ଶାସ୍ତ୍ରରେ ବିଧିବଦ୍ଧ ଭାବେ ନିଷେଧ ଅଛି ବା ମନା କରାଯାଇଛି। ଅନ୍ୟ ସ୍ତ୍ରୀମାନଙ୍କ ପ୍ରତି ସେ ମାତୃତୁଲ୍ୟ ବ୍ୟବହାର କରିବାକୁ ଶାସ୍ତ୍ରରେ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଶାସ୍ତ୍ର ନିର୍ଦ୍ଦେଶ ସତ୍ତ୍ୱେ ପୁରୁଷ ଅନ୍ୟ ସ୍ତ୍ରୀ ସହିତ ଯୌନ ସମ୍ବନ୍ଧ ସ୍ଥାପନ କରିବାକୁ ଇଚ୍ଛା କରେ, କିନ୍ତୁ ଏ ପ୍ରକାର ମନୋବୃତ୍ତିକୁ ତ୍ୟାଗ କରିବାକୁ ପଡ଼ିବ। ତାହା ନହେଲେ ସେମାନେ ନିଜର ଆତ୍ମାନୁଭୂତି ମାର୍ଗରେ ପ୍ରତିବନ୍ଧକ ସେମାନେ ସୃଷ୍ଟି କରିବେ। ଶାସ୍ତ୍ରର ନିର୍ଦ୍ଦେଶ ଅନୁଯାୟୀ ସଂଯତ ଭାବରେ ଇନ୍ଦ୍ରିୟ ସୁଖ ଭୋଗ କରିବାକୁ ଅନୁମତି ଦିଆଯାଇଛି। ତଥାପି ଆମ୍ଭମାନଙ୍କୁ ଏ ପ୍ରକାର ଅନୁମତି ଉପରେ ଭରସା କରିବାର ନାହିଁ। ବ୍ୟକ୍ତି ଅନାସକ୍ତ ଭାବେ ସେ ନିୟମ ଗୁଡ଼ିକୁ ପାଳନ କରିବା ଉଚିତ, କାରଣ ନିୟମ ଅନୁଯାୟୀ ଇନ୍ଦ୍ରିୟ ସୁଖ ଭୋଗ କଲେ ସୁଦ୍ଧା ପଥଭ୍ରଷ୍ଟ ହେବାର ବହୁତ ସମ୍ଭାବନା ଅଛି। ଯେପରିକି ରାଜପଥରେ ଅକସ୍ମାତ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ସେହିପରି ସଂଯତ ଭାବରେ ଇନ୍ଦ୍ରିୟ ସୁଖ ଭୋଗ କଲେ ସୁଦ୍ଧା ସ୍ଖଳନର ମଧ୍ୟ ସମ୍ଭାବନା ଅଛି। ରାଜପଥରେ ଯେପରି ଦୁର୍ଘଟଣା ନ ଘଟେ, ସେଥିପାଇଁ ବଡ଼ ଯତ୍ନବାନ ହେବା ଉଚିତ। ତଥାପି ଦୁର୍ଘଟଣା ଯେ ନ ଘଟିବ, ଏ ଅଭୟବାଣୀ କେହି ଶୁଣାଇ ପାରିବେ ନାହିଁ। ବହୁତ ଜନ୍ମ ଧରି ଆମ୍ଭେମାନେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଥିବାରୁ ଆମ୍ଭମାନଙ୍କର ଇନ୍ଦ୍ରିୟ ସୁଖ ଲାଳସା ଖୁବ୍ ବଳବତ୍ତର ବା ବଳବତୀ ହୋଇଯାଇଛି। ସେଥିପାଇଁ ସଂଯତ ଭାବରେ ଇନ୍ଦ୍ରିୟ ସୁଖ ଭୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ସୁଦ୍ଧା ବ୍ୟକ୍ତି ସଂଯତ ଭାବରେ ଇନ୍ଦ୍ରିୟ ସୁଖ ଭୋଗ କରୁଥିଲେ ସୁଦ୍ଧା ସ୍ଖଳନ ହେବାର ବହୁତ ସମ୍ଭାବନା ରହିଅଛି। ତେଣୁ ନିୟନ୍ତ୍ରଣ ଭାବରେ ଇନ୍ଦ୍ରିୟ ସୁଖ ଭୋଗ କରିବାର କାମନାକୁ ମଧ୍ୟ ତ୍ୟାଗ କରିବାକୁ ଉଚିତ। କିନ୍ତୁ କୃଷ୍ଣ ସେବାରେ ରତ ହୋଇଗଲେ ବା କୃଷ୍ଣଙ୍କ ପ୍ରତି ପ୍ରୀତିଜାତ ହେଲେ ସେ ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖ ଭୋଗ ଲାଳସା ଦୂରୀଭୂତ ହୋଇଯାଏ। ତେଣୁ ଜୀବନର କୌଣସି ଅବସ୍ଥାରେ ମଧ୍ୟ କୃଷ୍ଣ ଚେତନା ଠାରୁ ଦୂରେଇ ଯିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଜୟ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କି ଜୟ। ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖ ଭୋଗରୁ ବିରତ ହେବା ବିଧି ପ୍ରମାଣତଃ ବ୍ୟକ୍ତିକୁ କୃଷ୍ଣ ଚେତନା ସ୍ତରରେ ଉନ୍ନୀତ କରାଏ। ବହୁତ ସୁନ୍ଦର ଶ୍ଲୋକ ଏଠି ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହିଛନ୍ତି ବା ଭାବାର୍ଥରେ, ଯେମିତି ଆମେ ଯେତେବେଳେ ରାସ୍ତାରେ ଯାଉଛେ, ପ୍ରତ୍ୟେକ ମୁହୂର୍ତ୍ତରେ ରାଜରାସ୍ତାରେ ଗଲାବେଳେ ଯେମିତି ଦୁର୍ଘଟଣା ହେବାର ଭୟ ରହିଛି ବା ଦୁର୍ଘଟଣା କୌଣସି ବି ମୁହୂର୍ତ୍ତରେ ହୋଇପାରେ, ସେହିପରି ଇନ୍ଦ୍ରିୟ ଗୁଡ଼ିକ, ଅସଂଯତ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ମଧ୍ୟ କୌଣସି ମୁହୂର୍ତ୍ତରେ ବି ମଧ୍ୟ କିଛି ଭୁଲ ଭଟକା ହେଇଯାଇପାରେ। କିନ୍ତୁ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି ସୁନ୍ଦର ଭାବରେ କହୁଛନ୍ତି, ଯେତେବେଳେ ଆମେ କୃଷ୍ଣ ଚେତନଶୀଳ ହେଇଯିବା ବା କୃଷ୍ଣଙ୍କ ପ୍ରତି ଆକୃଷ୍ଟ ହେଇଯିବା ବା କୃଷ୍ଣଙ୍କୁ ଭଲ ପାଇ ବସିବା, ସେତେବେଳେ ଆମର ଏଇ ଯେଉଁ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟ ଗୁଡ଼ାକ ମଧ୍ୟ ସ୍ୱାଭାବିକ ଭାବେ ସଂଯତ ହେଇଯିବେ ଏବଂ ଆମେ ନିଶ୍ଚିନ୍ତ ଭାବରେ ଆମ ମାନବ ଜୀବନକୁ ବା ଯେଉଁ ଅଛି ମାନବ ଜୀବନର ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି, ତାହା ନିଶ୍ଚିନ୍ତ ଭାବରେ ଆମର ସଫଳ ହେବ। ହରେ କୃଷ୍ଣ, ଜୟ ଜଗନ୍ନାଥ।